ଆଜିର ଭିଡ଼ିଓରେ ଆପଣ ଜାଣିବେ ଥାଇରଏଡ଼୍ ଗ୍ରନ୍ଥି କ'ଣ, ଥାଇରଏଡ଼୍ ସମସ୍ୟା ଅସଲରେ ହୁଏ କାହିଁକି, ଏହା ସହିତ ଜାଣିବେ କିଛିଟା ଘରୋଇ ଉପଚାର ଯାହାକୁ ଆପ୍ଲାଏ କରିକି ଆପଣ ନିଜର ଥାଇରଏଡ଼୍ ସମସ୍ୟାକୁ କିଛି ମାତ୍ରାରେ କମେଇ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଥାଇରଏଡ଼୍ ହେଲା ଆମ ଗଳା ମଝିରେ ଥିବା ପ୍ରଜାପତି ଆକାରର ଏକ ଗ୍ରନ୍ଥି। ଠିକ୍ ଏଇଠି ଦେଖନ୍ତୁ, ଏଇଠି ଯେଉଁ ପ୍ରଜାପତି ଆକାରର ଗ୍ରନ୍ଥି ରହିଛି, ଏଇଟାକୁ କୁହାଯାଏ ଥାଇରଏଡ଼୍ ଗ୍ରନ୍ଥି। ଏଇ ଥାଇରଏଡ଼୍ ଗ୍ରନ୍ଥିରୁ ଦୁଇ ପ୍ରକାରର ହରମୋନ୍ସ ନିର୍ଗତ ହୋଇଥାଏ। ଏଇ ଦୁଇ ପ୍ରକାରର ହରମୋନ୍ସକୁ ଥାଇରଏଡ଼୍ ହରମୋନ୍ସ ବୋଲି କୁହାଯାଏ। ଥାଇରଏଡ଼୍ ହରମୋନ୍ସ ଆମର ଶରୀରର ବିଭିନ୍ନ ପ୍ରକାର ହରମୋନ୍ସକୁ ରେଗୁଲେଟ୍ କରେ। ସେମିତି ଯଦି ସରଳ ଭାଷାରେ ବୁଝେଇବାକୁ ଯିବି, ତେବେ ଆମ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଯାହା ବି ରହିଛି, ସବୁକୁ ରେଗୁଲେଟ୍ କରେ ଆମର ଥାଇରଏଡ଼୍ ଗ୍ରନ୍ଥି ବା ଥାଇରଏଡ଼ରୁ ନିର୍ଗତ ହେଉଥିବା ହରମୋନ୍ସ। ଯେମିତିକି ମୁଖ୍ୟତଃ କହିବାକୁ ଯିବି, ତେବେ ଆମ ହାର୍ଟବିଟ୍କୁ ବି ବହୁତ ମାତ୍ରାରେ ରେଗୁଲେଟ୍ କରେ। ଏହା ସହିତ ଆମ ବଡି ଭିତରେ ଯେଉଁ ସବୁ ଫଙ୍କସନ୍ସ ହୁଏ, ଯେମିତିକି ଅନ୍ୟାନ୍ୟ ପ୍ରକାର ହରମୋନ୍ସ ହେଲା ଯାହା ବି ନିର୍ଗତ ହୁଏ, ଯେମିତିକି ଏଷ୍ଟ୍ରୋଜନ୍ ହେଉଛି କିମ୍ବା ଅନ୍ୟାନ୍ୟ ଯେକୌଣସି ହରମୋନ୍ସ, ସେ ସବୁକୁ ରେଗୁଲେଟ୍ କରେ ଥାଇରଏଡ଼୍ ଗ୍ରନ୍ଥି ବା ଥାଇରଏଡ଼୍ ହରମୋନ୍ସ। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ସେ ସବୁ କ୍ୟାଲୋରିକୁ ଏନର୍ଜିରେ କନଭର୍ଟ କରେ ଆମ ଶରୀର। କିନ୍ତୁ କେମିତି କରେ? ଯଦି ଥାଇରଏଡ଼୍ ହରମୋନ୍ ସେସବୁକୁ ରେଗୁଲେଟ୍ କରିବ, ତେବେ ହିଁ ଆମ ଶରୀର କ୍ୟାଲୋରିକୁ ଏନର୍ଜିରେ କନଭର୍ଟ କରିପାରିବ ଏବଂ ଆମେ ସେ ଏନର୍ଜିକୁ କାମରେ ଲଗାଇ ପାରିବା। ଏତେ ସବୁ ଇମ୍ପୋର୍ଟାଣ୍ଟ କାମ କରେ ଥାଇରଏଡ଼୍ ଗ୍ରନ୍ଥି ବା ଥାଇରଏଡ଼୍ ହରମୋନ୍ସ। କିନ୍ତୁ କଥା ହେଉଛି ଯେ ଥାଇରଏଡ଼୍ ପ୍ରୋବ୍ଲେମ୍ସ ଅସଲରେ ହୁଏ କାହିଁକି? ଦେଖନ୍ତୁ, ଯେତେବେଳେ ଆପଣଙ୍କ ଥାଇରଏଡ଼୍ ହରମୋନ୍ସ କମ୍ ନିର୍ଗତ ହେବ, ତେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ସ ହେବ। ଯଦି ଥାଇରଏଡ଼୍ ହରମୋନ୍ସ ବେଶୀ ନିର୍ଗତ ହେବ, ତେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ସ ହେବ। ଅର୍ଥାତ୍ ଯଦି ଆପଣଙ୍କର ଯେଉଁ ଲିମିଟ୍ ଆମକୁ ନେଚର ଦେଇଛି ଯେ ଏଇ ଲିମିଟ୍ରେ ହିଁ ଥାଇରଏଡ଼୍ ହରମୋନ୍ସ ନିର୍ଗତ ହେବାର ଅଛି ଏବଂ ସେଇ ଲିମିଟ୍ରେ ଯଦି ନିର୍ଗତ ହେବ, ତେବେ ଆମ ଶରୀର ଠିକ୍ଠାକ୍ ରହିବ। କିନ୍ତୁ ଯଦି କିଛି କାରଣ ଯୋଗୁଁ ଥାଇରଏଡ଼୍ ହରମୋନ୍ସ କମ୍ ନିର୍ଗତ ହେଉଛି କିମ୍ବା ବେଶୀ ନିର୍ଗତ ହେଉଛି, ତେବେ ଆମ ଶରୀର ଅସୁସ୍ଥ ହୋଇପଡ଼ିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଲକ୍ଷଣ ବିଷୟରେ ବି ମୁଁ ଆଗକୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, କିନ୍ତୁ ଫାର୍ଷ୍ଟ ଆପଣ କେତେଟା କାରଣ ବିଷୟରେ ଜାଣି ନିଅନ୍ତୁ, କାହିଁକି ହୁଏ ଥାଇରଏଡ଼୍। ଯଦି ଆପଣ କୌଣସି ପ୍ରକାର ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କର ଚିନ୍ତା ବହୁତ ଅଧିକ ବଢ଼ିଯାଉଛି, ଯେକୌଣସି କାରଣ ପାଇଁ ହେଉ ପଛେ, ତେବେ ଆପଣଙ୍କର ଥାଇରଏଡ଼୍ ହରମୋନ୍ସରେ କମ୍ ବେଶୀ ହୁଏ ଏବଂ ଆପଣଙ୍କର ଥାଇରଏଡ଼୍ ସମସ୍ୟା ଦେଖାଯାଏ। ଆଉ ଗୋଟେ କାରଣ ହେଲା, ଯଦି ଆପଣ କୌଣସି ପ୍ରକାର ମେଡ଼ିସିନ ଖାଉଛନ୍ତି, ଅନ୍ୟ କୌଣସି ରୋଗ ପାଇଁ ଆପଣ ମେଡ଼ିସିନ ଖାଇଲେ, କିନ୍ତୁ ସେ ମେଡ଼ିସିନର କିଛିଟା ସାଇଡ଼୍ ଏଫେକ୍ଟ ଆପଣଙ୍କ ବଡ଼ିରେ ହେଇଗଲା, ସେଥିରେ ବି ଆପଣଙ୍କର ଥାଇରଏଡ଼୍ ବଢ଼ିବାର କିମ୍ବା କମିବାର ଚାନ୍ସେସଟା ରହିଯାଉଛି। ଯଦି ଆମ ବଡ଼ିରେ ଆୟୋଡ଼ିନର ମାତ୍ରା କମିଯିବ, ତେବେ ବି ଥାଇରଏଡ଼ର ସମସ୍ୟା ହେଇଥାଏ। ସେଥିପାଇଁ ତ ଆମ ଦେଶର ସରକାର ଲୁଣରେ ଆୟୋଡ଼ିନ୍ ମିଶାଇବାର ବ୍ୟବସ୍ଥା କଲେ, କାରଣ ଭାରତର କେତେଟା ଉଚ୍ଚ ସ୍ଥାନ ରହିଛି ଯେଉଁ ପାଣିରେ ଆୟୋଡ଼ିନ୍ ମାତ୍ରା ବହୁତ କମ୍, ଯେଉଁଥିରେ କି ସେମାନଙ୍କର ଥାଇରଏଡ଼ର ସମସ୍ୟା ବହୁତ ବଢ଼ିଗଲା। ସେଥିପାଇଁ ଯେତେବେଳେ ଲୁଣରେ ଆୟୋଡ଼ିନ୍ ମିଶିଲା, ଆଉ ଏ ସମସ୍ୟା ପ୍ରାୟତଃ ହେଉନି। ମାନେ ଆୟୋଡ଼ିନ୍ କମ୍ ହେବା ଯୋଗୁଁ ଥାଇରଏଡ଼ର ସମସ୍ୟା ହେଉନି। କିନ୍ତୁ ଥାଇରଏଡ଼ ହେବାର ଅନ୍ୟାନ୍ୟ ବିଭିନ୍ନ କାରଣ ବି ରହିଛି। ଏଇ ଯେମିତି ଷ୍ଟ୍ରେସ୍ କଥା କହିଲି କିମ୍ବା ଆପଣଙ୍କର ମେଡ଼ିସିନ ରିଆକ୍ସନ୍ କଥା କହୁଛି। ଆହୁରି ଗୋଟେ ମୁଖ୍ୟ କାରଣ ହେଲା ଆଲକୋହଲ, ସ୍ମୋକିଂ। ଯେଉଁ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯଦି ସେମାନେ ରେଗୁଲାର ଆଲକୋହଲକୁ ସେବନ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ତ ସେମାନଙ୍କ ବଡ଼ିରେ ବି ଥାଇରଏଡ଼ର ସମସ୍ୟା ଦେଖାଯାଏ। କାରଣ ଆଲକୋହଲ ଆଉ ସ୍ମୋକିଂ ସବୁବେଳେ ବଡ଼ିର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଇଫେକ୍ଟ ପକାଏ। ତେବେ ଥାଇରଏଡ଼ ଗ୍ରନ୍ଥି ଉପରେ କାହିଁକି ଇଫେକ୍ଟ ନ ପକାଇବ? କେତେକ କ୍ଷେତ୍ରରେ ଆନୁବଂଶିକ ଥାଇରଏଡ଼ ପ୍ରୋବ୍ଲେମ୍ ବି ଦେଖାଯାଏ। ଅର୍ଥାତ୍ ଆପଣଙ୍କର ବୁଢ଼ୀ ମାଆଙ୍କୁ ହେଇଛି, ଆପଣଙ୍କର ମାଆଙ୍କୁ ହେଇଛି, ତ ଆପଣଙ୍କୁ ହେବ। ଏଇ ଜେନେଟିକାଲ ଯେଉଁ ପ୍ରୋସେସ୍ ରହିଛି, ପିଢ଼ି ଦର ପିଢ଼ି ଏ ସମସ୍ୟା ଥାଇରଏଡ଼ ପ୍ରୋବ୍ଲେମ୍ସରେ ବି ଦେଖାଯାଏ। ଏମିତି ନାହିଁ ଯେ ଆପଣଙ୍କ ମାଆଙ୍କୁ ଯଦି ହେଇଛି, ଡେଫିନେଟଲି ଆପଣଙ୍କୁ ହେବ, ସେମିତି ମୁଁ କହୁନି। କିନ୍ତୁ କେତେଟା କେସ୍ରେ ଏମିତି ରହିଛି, ଯେଉଁଟାକି ଯଦି ଆପଣଙ୍କର ମାଆଙ୍କୁ ହେଇଛି କିମ୍ବା ଆପଣଙ୍କର ବୁଢ଼ୀ ମାଆଙ୍କୁ ହେଇଛି, ତ ଏ କେସ୍ରେ ଆପଣଙ୍କ ବି ଥାଇରଏଡ଼ର ସମସ୍ୟା ହେଇପାରେ। କିଛି ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ବି ଥାଇରଏଡ଼ ପ୍ରୋବ୍ଲେମ୍ସ ହେଇଥାଏ, କାରଣ ପ୍ରେଗନେନ୍ସି ସମୟରେ ଆମ ବଡ଼ିର ବିଭିନ୍ନ ପ୍ରକାର ହରମୋନ୍ସ ଉପର ତଳ ହୁଏ। ଯେହେତୁ ବିଭିନ୍ନ ପ୍ରକାର ହରମୋନ୍ରେ ଚେଞ୍ଜେସ୍ ଆସେ, ତ ଥାଇରଏଡ଼ ହରମୋନ୍ରେ ବି ଚେଞ୍ଜେସ୍ ଆସେ, ଯେଉଁଥିରେ କି ଥାଇରଏଡ଼ ହରମୋନ୍ସ କମ୍ ନିର୍ଗତ ହେଇପାରେ କିମ୍ବା ବେଶୀ ନିର୍ଗତ ହେଇପାରେ, ଯେଉଁଥିରେ କି ଥାଇରଏଡ଼ ପ୍ରୋବ୍ଲେମ୍ ସେମାନଙ୍କର ଦେଖାଯାଏ। ଆଉ ଯେତେବେଳେ ପ୍ରେଗନେନ୍ସି ସମୟରେ ଥାଇରଏଡ଼ଟା ଷ୍ଟାର୍ଟ ହେଇଯାଏ, ସେତେବେଳେ କ'ଣ ହୁଏ, ତାପରେ ବି ସେମିତି ଏ ପ୍ରୋବ୍ଲେମଟା ଚାଲିଥାଏ, କାରଣ ପ୍ରେଗନେନ୍ସି ପରେ ବି ଇମ୍ୟୁନିଟି ବହୁତ କମିଯାଏ ଆଉ ହର୍ମୋନାଲ ଚେଞ୍ଜେସ୍ ବି ବହୁତ ଅଧିକା ରହିଥାଏ। ସେଥିପାଇଁ ଥାଇରଏଡ଼ିକ୍ ପ୍ରୋବ୍ଲେମ୍ ବି ପ୍ରାୟତଃ ପ୍ରେଗନେନ୍ସି ପରେ, ଡେଲିଭରି ପରେ ବି ସେମାନଙ୍କର ଏଇଟା କଣ୍ଟିନ୍ୟୁ କରିଥାଏ। ଥାଇରଏଡ଼ ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇଟା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ହାଇପର ଥାଇରଏଡ଼ିଜମ୍, ଆଉ ଗୋଟେ ହେଲା ହାଇପୋଥାଇରଏଡ଼ିଜମ୍। ଦୁଇଟାକ ଭିତରେ ତଫାତ ରହିଛି, ଲକ୍ଷଣରେ ବି ତଫାତ ରହିଛି। ଯଦି ଆପଣଙ୍କ ବଡ଼ିରେ ଥାଇରଏଡ଼ ହରମୋନ୍ସ କମ୍ ନିର୍ଗତ ହେଉଛି, ତେବେ ସେ ସମସ୍ୟାକୁ କୁହାଯିବ ହାଇପର ଥାଇରଏଡ଼ିଜମ୍। ଏଥିରେ ଲକ୍ଷଣ ହେଲା ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯିବ। କିଛି ବି ଆପଣ ସେମିତି ଖାଇବା କମେଇ ନଥିବେ, ଖାଉଥିବେ ଠିକ୍, କିନ୍ତୁ ଆପଣଙ୍କର ଓଜନ ହଠାତ୍ ଜଲ୍ଦି ଜଲ୍ଦି କମିବାରେ ଲାଗିବ। ଏହା ସହିତ ଆପଣଙ୍କର ମୁଡ୍ ସୁଇଙ୍ଗ ହେବ, ଅର୍ଥାତ୍ ଆପଣ ବହୁତ ଚିଡ଼ଚିଡ଼ା ଫିଲ୍ କରିବେ, ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଫିଲ୍ ହେବ, ଡିପ୍ରେସନକୁ ପଳେଇଯିବେ। ବିନା କାରଣରେ ଆପଣଙ୍କୁ ବହୁତ ଗରମ ବି ଲାଗିବ, ଝାଳ ନିର୍ଗତ ହେବ ଆପଣଙ୍କ ବଡ଼ିରୁ। ଏମିତିକି କିଛି ମହିଳା ଅଛନ୍ତି, କିଛି ପୁରୁଷ ବି, ପୁରୁଷମାନଙ୍କୁ ବି ଥାଇରଏଡ଼ର ସମସ୍ୟା ହେଉଛି। ଯେତେବେଳେ ସେମାନଙ୍କୁ ଏ ସମସ୍ୟାଟା ହୁଏ, ଶୀତ ଦିନେ ବି ସେମାନଙ୍କୁ ଏତେ ଗରମ ଲାଗିବ, ଝାଳ ସେମାନଙ୍କ ବଡ଼ିରୁ ବୋହି ଚାଲିବ, ନିଦ ବି ଆସିବନି ଠିକ୍ରେ, ଆପଣଙ୍କ ଆଖି ସବୁବେଳେ ଲାଲ ପଡ଼ିଲା ପରି ଦେଖାଯିବ, କାରଣ ଆପଣ ଶୋଇପାରିବେନି, ଆପଣଙ୍କ ଆଖିରେ ପ୍ରାୟ ସମୟ ଇନଫେକ୍ସନ୍ ରହିବ। ଆଉ ଗୋଟେ ହେଲା ହାଇପୋଥାଇରଏଡ଼ିଜମ୍। ଯଦି ଆପଣଙ୍କ ଶରୀରରୁ ଥାଇରଏଡ଼ ହରମୋନ୍ସ ବେଶୀ ନିର୍ଗତ ହେଉଛି, ତେବେ ତାକୁ କୁହାଯିବ ହାଇପୋଥାଇରଏଡ଼ିଜମ୍। ଏଥିରେ ଲକ୍ଷଣ ଟିକେ ଅଲଗା ଅଛି। ଆପଣଙ୍କର ଓଜନ ହଠାତ୍ ବଢ଼ି ଚାଲିବ, ବହୁତ ଅଧିକା ଆପଣ ମୋଟା ହେଇଯିବେ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯିବ, ଆପଣ ବହୁତ ଅଧିକା ମୁଡ୍ ସୁଇଙ୍ଗ ଆପଣଙ୍କର ଚେଞ୍ଜ ହେବ। ଏହା ସହିତ ଆପଣଙ୍କର ସୁଗର ଲେଭେଲ୍ ବି ଅପ୍ସ ଆଣ୍ଡ ଡାଉନ୍ ହେବ। ତା ସହିତ ଆପଣଙ୍କୁ ବହୁତ ଜ୍ୟାଦା ଶୀତ କରିବ। ହାଇପର ଥାଇରଏଡ଼ିଜମ୍ରେ କ'ଣ ହେଉଛି? ବହୁତ ଜ୍ୟାଦା ଗରମ ଲାଗୁଛି, କିନ୍ତୁ ହାଇପୋଥାଇରଏଡ଼ିଜମ୍ରେ ଆପଣଙ୍କୁ ବହୁତ ଜ୍ୟାଦା ଶୀତ କରିବ। ଆପଣଙ୍କର ମାଂସପେଶୀ ଦରଜ ରହିବ, ଆପଣଙ୍କର ଦେହ ହାତ ସବୁବେଳେ ଦରଜ ଫିଲ୍ କରିବେ ଆପଣ, ତଣ୍ଟି ଦରଜ ଲାଗିବ, ଗଳା ବସିଗଲା ପରି ଲାଗିବ, ଗଳା ଫୁଲିବା ପରି ଲାଗିବ। ଏସବୁ ସମସ୍ୟା ପ୍ରାୟତଃ ହାଇପୋଥାଇରଏଡ଼ିଜମ୍ରେ ଦେଖାଯାଇଥାଏ। ଦେଖନ୍ତୁ, ଥାଇରଏଡ଼ ସମସ୍ୟା ହେବାର ଆପଣଙ୍କୁ ବିଭିନ୍ନ ପ୍ରକାର କାରଣ କହିଲି। ଯେକୌଣସି କାରଣ ଭିତରୁ ଆପଣଙ୍କୁ ଗୋଟେ ହେଇପାରେ, ହୁଏତ ଆପଣଙ୍କୁ ମେଡ଼ିସିନ ରିଆକ୍ସନ୍ ଯୋଗୁଁ ହେଇପାରେ, ହୁଏତ ଆପଣଙ୍କର ଜେନେଟିକାଲ ହେଇପାରେ, ହୁଏତ ଆପଣଙ୍କର କୌଣସି ପ୍ରକାର ଏମିତି କିଛି କାରଣ ଥାଇପାରେ ଯେଉଁଟାକି ଆପଣ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଯେକୌଣସି କାରଣ ପାଇଁ ହଉ ପଛେ, ଆପଣଙ୍କର ଥରେ ଯଦି ଥାଇରଏଡ଼ର ସମସ୍ୟା ଷ୍ଟାର୍ଟ ହେଇଗଲାଣି, ତେବେ ସେଇଟା କମିବା ପାଇଁ ଟିକେ ଟାଇମ୍ ଲାଗେ। ଆପଣ ବିଭିନ୍ନ ପ୍ରକାର ଏଲୋପାଥି ମେଡ଼ିସିନ ତା ପାଇଁ ଖାଇପାରିବେ ଡକ୍ଟରଙ୍କ ପରାମର୍ଶ ନେଇକି। ତା ସହିତ ବି ଆପଣ କେତେଟା ଘରୋଇ ଉପଚାର କରିପାରିବେ, ଯେଉଁଥିରେ କି ଜଲ୍ଦି ଆପଣଙ୍କର ଥାଇରଏଡ଼ିକ୍ ସମସ୍ୟା ଭଲ ହେବାରେ ଲାଗିବ। କ'ଣ ସେ ଉପଚାର, ଆସନ୍ତୁ ଜାଣିବା। ଫାର୍ଷ୍ଟ, ଆପଣ ଅଶ୍ୱଗନ୍ଧା ପାଉଡ଼ରକୁ ନିଜ ଖାଇବାରେ ଆପ୍ଲାଏ କରିପାରିବେ। ଏଇ ଯେମିତି ଗୋଟେ ଗ୍ଲାସ୍ କ୍ଷୀର ଆପଣ ନେଇଯିବେ, ହାଲକା ଉଷୁମ କରିବେ, ସେଇ କ୍ଷୀରରେ ଆପଣ 1 ଚାମଚ ଅଶ୍ୱଗନ୍ଧା ପାଉଡ଼ରକୁ ମିଶାଇବେ। ରାତିରେ ଠିକ୍ ଶୋଇବା ପୂର୍ବରୁ ସେଇ କ୍ଷୀରକୁ ଆପଣ ପିଇଦେବେ। ଅଶ୍ୱଗନ୍ଧାରେ ବିଭିନ୍ନ ପ୍ରକାର ଏମିତି ମେଡ଼ିସିନ ଗୁଣ ରହିଛି, ଯେଉଁଟାକି ଆପଣଙ୍କର ଥାଇରଏଡ଼ ସମସ୍ୟାକୁ ରେଗୁଲେଟ୍ କରିବ। ଅର୍ଥାତ୍ ଆପଣଙ୍କର ହାଇପୋଥାଇରଏଡ଼ିଜମ୍ ହେଉ କିମ୍ବା ଆପଣଙ୍କର ହାଇପର ଥାଇରଏଡ଼ିଜମ୍ ହେଉ, ଏ ଦୁଇଟା ଯାକ କେସ୍ରେ ଆପଣଙ୍କୁ ବହୁତ ରିଲିଫ୍ ଦେଇପାରିବ ଅଶ୍ୱଗନ୍ଧା ପାଉଡ଼ର। ଯଦି ଆପଣ ଅଶ୍ୱଗନ୍ଧା ପାଉଡ଼ର ପାଉନାହାନ୍ତି, ତେବେ ଅଶ୍ୱଗନ୍ଧା ଚେର ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଚେର ପାଉନାହାନ୍ତି, ତେବେ ଇଜିଲି ପାଉଡ଼ର ମିଳିଯାଉଛି ମାର୍କେଟରେ। ଆପଣ ଅଶ୍ୱଗନ୍ଧା ପାଉଡ଼ରକୁ ଆଣନ୍ତୁ, ଆପଣ କ୍ଷୀରରେ ମିଶାଇକି ପିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ଦିନ ଭିତରେ ହିଁ ଏସବୁ ଲକ୍ଷଣରୁ କେତେ ରିଲାକ୍ସ ମିଳିଯିବ। ସେକେଣ୍ଡ ହେଉଛି ତୁଳସୀ। ତୁଳସୀ ରସ ବହୁତ ହେଲ୍ପ କରିବ ଆପଣଙ୍କର ଥାଇରଏଡ଼ ସମସ୍ୟାକୁ ରେଗୁଲେଟ୍ କରିବା ପାଇଁ। ମୁଁ କହୁନି ଯେ ଗୋଟେ ଦୁଇଟା ଦିନରେ ହେଇଯିବ, କେବେ ନୁହେଁ। ଆପଣଙ୍କୁ ରେଗୁଲାର ଏସବୁ ହୋମ୍ ରେମେଡ଼ିକୁ ଟ୍ରାଏ କରିବାକୁ ପଡ଼ିବ। ଆପଣ ତୁଳସୀ ପତ୍ର ରସ 2 ଚାମଚ ନେଇଯିବେ, ସେଥିରେ ଆପଣ ଏଲୋଭେରା ଜୁସ୍କୁ 1 ଚାମଚ ମିଶାଇବେ। ଏଇ ଯେଉଁ ମିକ୍ସଚରଟା ହେଲା, ଆକୁ ଆପଣ ଖାଲି ପେଟରେ ଖାଇଦେବେ ସବୁଦିନ ସକାଳେ। ଏଥିରେ କ'ଣ ହେବ? ଆପଣଙ୍କର ଥାଇରଏଡ଼ ହରମୋନ୍ସ କମ୍ ହେଉ କିମ୍ବା ବେଶୀ ହେଉ, ଇଏ ସବୁ ରେଗୁଲେଟ୍ ହେବାକୁ ଲାଗିବ। ଆପଣ ଧଣିଆ ପତ୍ରର ପେଷ୍ଟକୁ ବି ପିଇପାରିବେ। ଅର୍ଥାତ୍ ଆପଣ ଧଣିଆ ପତ୍ରକୁ କିଛି ସଫା କରିଦିଅନ୍ତୁ, ଭଲ ଭାବରେ କାଟିକି ତାକୁ ପେଷ୍ଟ କରିଦିଅନ୍ତୁ, ତାକୁ 1 ଗ୍ଲାସ୍ ପାଣିରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ସେଇ ପାଣିକୁ ଆପଣ ପିଇ ନେବେ। ଏଥିରେ ବି ଆପଣଙ୍କର ଥାଇରଏଡ଼ିକ୍ ସମସ୍ୟା ବହୁ ମାତ୍ରାରେ କମିଯିବ। ଏହା ସହିତ ଆପଣ 1 ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ମିଶାଇକି ଡେଲି ରାତିରେ ପିଇପାରିବେ। ସେଥିରେ ବି ଆପଣଙ୍କର ବହୁତ ଜ୍ୟାଦା ଥାଇରଏଡ଼ିକ୍ ସମସ୍ୟା କମିଯିବ ଏବଂ ଯେଉଁ ମାଂସପେଶୀରେ ଦରଜ ରହୁଛି, ଗଳାରେ ଦରଜ ରହୁଛି, ସିଏ ସବୁ ଧୀରେ ଧୀରେ କମିବାକୁ ଲାଗିବ। ଥାଇରଏଡ଼ ସମସ୍ୟାରେ ଆପଣ ଲାଉକୁ ସବୁବେଳେ ଖାଆନ୍ତୁ। ଆପଣ ଲାଉକୁ ଖାଇ ବି ପାରିବେ ଡେଲି ଲାଇଫ୍ରେ, ତା ସହିତ ଲାଉର ଜୁସ୍ ବି ଆପଣ ଖାଲି ପେଟରେ ପିଇପାରିବେ। ଲାଉର ଜୁସ୍ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ଦେଇପାରିବ, ଯେମିତିକି ହାଇ ବ୍ଲଡ଼ ପ୍ରେସରରେ, ତା ସହିତ ଥାଇରଏଡ଼ରେ, ଏ ସବୁଥିରେ ଆପଣଙ୍କୁ ଲାଉ ଜୁସ୍ ବହୁତ ହେଲ୍ପ କରିବ କମେଇବା ପାଇଁ। ଏବଂ ଲାଉ ଖାଇଲେ ବି ଆପଣଙ୍କର ସୁଗର କଣ୍ଟ୍ରୋଲ ହେଇପାରିବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବ, ହାଇ ବିପିରୁ ଆପଣ ମୁକ୍ତ ହେଇଯିବେ, ତା ସହିତ ଥାଇରଏଡ଼ ପ୍ରୋବ୍ଲେମ୍ ବି ଆପଣଙ୍କର କମିବାରେ ଲାଗିବ। ଏଇ ଯେଉଁ ହୋମ୍ ରେମେଡ଼ି ଆପଣଙ୍କୁ କହିଲି, ଆପଣ ଏଥିରୁ ଯେକୌଣସି ଗୋଟେକୁ ୟୁଜ୍ କରିପାରିବେ କିମ୍ବା ଅତି ବେଶୀରେ ଆପଣ ଦୁଇଟାକୁ ଏକା ସାଙ୍ଗରେ ୟୁଜ୍ କରିପାରିବେ। ଅର୍ଥାତ୍ ଯଦି ଆପଣ ଅଶ୍ୱଗନ୍ଧା ପାଉଡ଼ର ଡେଲି ରାତିରେ ପିଉଛନ୍ତି, ତା ସହିତ ଆପଣ ଲାଉକୁ ଖାଇପାରିବେ। ଯଦି ଆପଣ ତୁଳସୀ ପତ୍ର ରସକୁ ଡେଲି ଆପଣ ଆପ୍ଲାଏ କରୁଛନ୍ତି, ତା ସାଙ୍ଗରେ ଆପଣ ଧନିଆ ପତ୍ରକୁ ୱିକଲି ଥରେ କିମ୍ବା ଦୁଇଥର ପିଇପାରିବେ। କିନ୍ତୁ ଏମିତି ନାହିଁ ଯେ ଆପଣ ସବୁଯାକ ଏକାବେଳେ କରିବେ। ଏକାବେଳେ ଆଦୌ ବି ସବୁଯାକ କରିବେନି। ଆପଣ ଗୋଟେ କିମ୍ବା ଦୁଇଟା ଅଲ୍ଟରନେଟ୍ କରିକି କରିପାରିବେ। ତେବେ ଏସବୁ ହୋମ୍ ରେମେଡ଼ି ସହିତ ବି ଆପଣ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର ଥାଇରଏଡ଼ିକ୍ ସମସ୍ୟାରେ, କାରଣ ଥାଇରଏଡ଼ ସମସ୍ୟା ଏମିତି ଗୋଟେ ସମସ୍ୟା ଯେଉଁଟାକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିଥାଏ ଏବଂ ଆପଣଙ୍କର ଶରୀରକୁ ରେଗୁଲେଟ୍ କରେ। ଯେମିତି ଫାର୍ଷ୍ଟରେ ହିଁ ଆପଣଙ୍କୁ ମୁଁ କହିଦେଇଛି ଯେ ଥାଇରଏଡ଼ ଗ୍ରନ୍ଥିରୁ ଯେଉଁ ଥାଇରଏଡ଼ ହରମୋନ୍ସ ନିର୍ଗତ ହୁଏ, ସେଇଟା ଟୋଟାଲ୍ ଆମ ଶରୀରର ବିଭିନ୍ନ ପ୍ରକାର ହରମୋନ୍ସକୁ ରେଗୁଲେଟ୍ କରିବ, ଅର୍ଥାତ୍ ମ୍ୟାନେଜ୍ କରିବ। ଯଦି ଥାଇରଏଡ଼ ହରମୋନ୍ସରେ କମ୍ ବେଶୀ ହେବ, ତେବେ ବିଭିନ୍ନ ପ୍ରକାର ହରମୋନାଲ ଚେଞ୍ଜେସ୍ ଅଟୋମେଟିକ୍ ଆମ ବଡ଼ିରେ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟର ଯେଉଁ ମେଡ଼ିସିନ କହୁଛନ୍ତି, ସେ ସବୁକୁ ଖାଆନ୍ତୁ। ତା ସହିତ ଆପଣ ଘରୋଇ ଉପଚାର କରନ୍ତୁ। କେବେ ବି ଆପଣ ମେଡ଼ିସିନ ଛାଡ଼ି ଦେଇକି ଟୋଟାଲ ଘରୋଇ ଉପଚାର ଉପରେ ନିର୍ଭର ହେଇକି ରହିଯିବେନି କେତେଟା କେସ୍ରେ। କିନ୍ତୁ ଆଉ କେତେଟା ଛୋଟ ମୋଟ ରୋଗ ବ୍ୟାଧି ଅଛି, ଯାହାକୁ ଆପଣ ଘରୋଇ ଉପଚାର ଦ୍ୱାରା ଭଲ କରିପାରିବେ। କିନ୍ତୁ ଯେଉଁଗୁଡ଼ାକ ଆପଣଙ୍କର ନିହାତି ଡକ୍ଟରଙ୍କ ପରାମର୍ଶ କରିବା ଦରକାର, ସେଠି ଆପଣ କେବେ ବି ଢିଲା କରିବେନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏହିପରି ହେଲ୍ପଫୁଲ୍ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।